ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ରାଜସ୍ୱ ବିଭାଗରେ ଡେପୁଟି କଲେକ୍ଟର ଭାବେ କାର୍ଯ୍ୟ କରୁଥିବା ଚିତ୍ତରଞ୍ଜନ ପିଲ୍ଲାଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ। ଏହି ଅଭିଯୋଗରେ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଥିବା ତାଙ୍କ କାର୍ଯ୍ୟାଳୟ ସମେତ ରାଜ୍ୟର ଦୁଇଟି ସ୍ଥାନରେ ରାଜ୍ୟ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ ଜାରି ରହିଛି। ସେହିପରି ଭୁବନେଶ୍ୱର, ମଞ୍ଚେଶ୍ୱର, ଚନ୍ଦକା, ବାଲେଶ୍ୱର, ସୋନପୁର ଓ ନିଜ ପୈତୃକ ଗ୍ରାମ ବାଲେଶ୍ୱର ଜିଲ୍ଲାର ବାଲିଆପାଳର ନଈଘାଟିଆଠାରେ ମଧ୍ୟ ଚଢ଼ାଉ ଜାରି ରହିଛି। ଏପର୍ଯ୍ୟନ୍ତ ସୁଦ୍ଧା ସମ୍ପତ୍ତିର ସଠିକ୍ ଆକଳନ ସରିନଥିବା ବେଳେ ପ୍ରାରମ୍ଭିକ ସୂଚନାରୁ ବିପୁଳ ପରିମାଣରେ ସମ୍ପତ୍ତି ଥିବା ସୂଚନା ମିଳିଛି। ଏହି ଭିଜିଲାନ୍ସ ରେଡ୍ରେ 2 ଜଣ ଡିସିପି, 14 ଜଣ ଇନ୍ସପେକ୍ଟର, 6 ଜଣ ଏଏସ୍ଆଇ ଓ ଅନ୍ୟାନ୍ୟ କର୍ମଚାରୀମାନେ ନିୟୋଜିତ ଅଛନ୍ତି। ଚଢ଼ଉ ଶେଷ ପରେ ସମ୍ପୂର୍ଣ୍ଣ ତଥ୍ୟ ପଦାକୁ ଆସିବ।
ଏଇଟା ପଚାରିଲ, ଚାବି ଦେଇନାହାନ୍ତି?
ନାଇଁ ସାର୍, ଚାବି ନାହିଁ।
ଆଉ ହଁ?
ନା।
ରାଇଟ୍ ସାଇଡ୍ ଟେବୁଲର ଚାବି ଦେଇନାହାନ୍ତି କି?
ଜଗତସିଂହପୁରରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ବିପ୍ଳବ ଟିଭି।